ରାଜ୍ୟରେ ପନିର ଅଭାବ ମେଣ୍ଟାଇବ ଓମ୍‌ଫେଡ୍। ପନିର ଏବଂ ଛେନାରେ ଅପମିଶ୍ରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓମ୍‌ଫେଡ୍ ସୁଦ୍ଧତାରେ ସାଲିସ୍ କରେ ନାହିଁ। ଓମ୍‌ଫେଡ୍ ପନିରର ଗୁଣବତ୍ତା ଏବଂ ଶୁଦ୍ଧତା ନିଶ୍ଚିତ କରିବା ପାଇଁ ପ୍ଲାଣ୍ଟରେ କଠୋର କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ ଅନୁସରଣ କରାଯାଏ ବୋଲି ମନ୍ତ୍ରୀ କହିଛନ୍ତି। ସାଧାରଣ ସମୟରେ ଓମ୍‌ଫେଡ୍ ପନିର ଉତ୍ପାଦନ ପ୍ରାୟ 1 ଟନ୍ ପ୍ରତିଦିନ ରହିଥାଏ, ଯାହା ପର୍ବପର୍ବାଣୀ ସମୟରେ ଚାହିଦା ଅନୁସାରେ 3 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥାଏ। ଯଦି ବଜାରରେ ପନିର ଆବଶ୍ୟକ ହେବ, ତେବେ ଓମ୍‌ଫେଡ୍ ଅଧିକ ପନିର ଉତ୍ପାଦନ କରିବ ବୋଲି କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ବାହାରେ ଯେଉଁଭଳି ଅପମିଶ୍ରଣ ହେଉଛି, ଓମ୍‌ଫେଡ୍ ସେପରି କରେ ନାହିଁ। ଯଦି ସେଭଳି ନଜରକୁ ଆସେ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତ ପନିର ଅଭାବ ଦୂର କରିବ ଓମ୍‌ଫେଡ୍। ଓମ୍‌ଫେଡ୍ ସ୍ୱଚ୍ଛତାରେ ସାଲିସ କରେ ନାହିଁ, ଏକଥା ଗୋକୁଳାନନ୍ଦ ମଲ୍ଲିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେତେବେଳେ ବଜାରରେ ନକଲି ଏବଂ କେମିକାଲ ଯୁକ୍ତ ଅପମିଶ୍ରଣ ଯୁକ୍ତ କ୍ଷୀର, ପନିର ଏବଂ ଛେନା କଥା ଉଠୁଛି, ସେହି ସମୟରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏଭଳି କିଛି ଆଶ୍ୱାସନା ଦେଇଛନ୍ତି ଯେ ରାଜ୍ୟରେ ଯଦି ପନିରର ଅଭାବ ରହିଛି, ତାହେଲେ ତାକୁ ଦୂର କରିବ ଓମ୍‌ଫେଡ୍, କାହିଁକିନା ଓମ୍‌ଫେଡ୍ ମାନକୁ ଜଗୁଛି ଏବଂ ସ୍ୱଚ୍ଛତା ସହିତ କୌଣସି ସାଲିସ ଓମ୍‌ଫେଡ୍ କରୁନଥିବା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି।
କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି ପ୍ରକାର ଓମ୍‌ଫେଡ୍ କମ୍ପ୍ରମାଇଜ୍ କରେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଭରସା ଦେବି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଓମ୍ଫେଡ଼ର ସମସ୍ତ ପ୍ରଡ଼କ୍ଟ ଉପରେ ଆପଣ ବିଶ୍ୱାସ କରନ୍ତୁ। ଏବଂ ଯେଉଁ କଥା କହିଲେ ଚାହିଦା କଥା, ପାଖାପାଖି ଯଦି ବର୍ତ୍ତମାନ ଆପଣ ଦେଖିବେ, ଏବେ ଆମେ 5.5 ଲକ୍ଷ ଲିଟରରୁ 7 ଲକ୍ଷ ଲିଟର କ୍ଷୀର ଓମ୍‌ଫେଡ୍ ଡେଲି ମାର୍କେଟରୁ ବା ଚାଷୀଙ୍କଠୁ ପ୍ରୋକ୍ୟୁରମେଣ୍ଟ କରୁଛି। ସେଥିରେ ପନିର ପାଖାପାଖି ଆମେ ଦିନକୁ 1 ଟନ୍ରୁ 3 ଟନ୍ ପର୍ଯ୍ୟନ୍ତ ଉତ୍ପାଦନ କରୁଛୁ।
ରାଜ୍ୟରେ ପନିର ଅଭାବ ମେଣ୍ଟାଇବ ଓମ୍‌ଫେଡ୍। ପନିର ଏବଂ ଛେନାରେ ଅପମିଶ୍ରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓମ୍‌ଫେଡ୍ ସୁଦ୍ଧତାରେ ସାଲିସ କରେ ନାହିଁ। ଓମ୍‌ଫେଡ୍ ପନିରର ଗୁଣବତ୍ତା ଏବଂ ଶୁଦ୍ଧତା ନିଶ୍ଚିତ କରିବା ପାଇଁ ପ୍ଲାଣ୍ଟରେ କଠୋର କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ ଅନୁସରଣ କରାଯାଏ ବୋଲି ମନ୍ତ୍ରୀ କହିଛନ୍ତି। ସାଧାରଣ ସମୟରେ ଓମ୍‌ଫେଡ୍ ପନିର ଉତ୍ପାଦନ ପ୍ରାୟ 1 ଟନ୍ ପ୍ରତିଦିନ ରହିଥାଏ, ଯାହା ପର୍ବପର୍ବାଣୀ ସମୟରେ ଚାହିଦା ଅନୁସାରେ 3 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥାଏ। ଯଦି ବଜାରରେ ପନିର ଆବଶ୍ୟକ ହେବ, ତେବେ ଓମ୍‌ଫେଡ୍ ଅଧିକ ପନିର ଉତ୍ପାଦନ କରିବ ବୋଲି କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ବାହାରେ ଯେଉଁଭଳି ଅପମିଶ୍ରଣ ହେଉଛି, ଓମ୍‌ଫେଡ୍ ସେପରି କରେ ନାହିଁ। ଯଦି ସେଭଳି ନଜରକୁ ଆସେ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତ ପନିର ଅଭାବ ଦୂର କରିବ ଓମ୍‌ଫେଡ୍। ଓମ୍‌ଫେଡ୍ ସ୍ୱଚ୍ଛତାରେ ସାଲିସ କରେ ନାହିଁ, ଏକଥା ଗୋକୁଳାନନ୍ଦ ମଲ୍ଲିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେତେବେଳେ ବଜାରରେ ନକଲି ଏବଂ କେମିକାଲ ଯୁକ୍ତ ଅପମିଶ୍ରଣ ଯୁକ୍ତ କ୍ଷୀର, ପନିର ଏବଂ ଛେନା କଥା ଉଠୁଛି, ସେହି ସମୟରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏଭଳି କିଛି ଆଶ୍ୱାସନା ଦେଇଛନ୍ତି ଯେ ରାଜ୍ୟରେ ଯଦି ପନିରର ଅଭାବ ରହିଛି, ତାହେଲେ ତାକୁ ଦୂର କରିବ ଓମ୍‌ଫେଡ୍, କାହିଁକିନା ଓମ୍‌ଫେଡ୍ ମାନକୁ ଜଗୁଛି ଏବଂ ସ୍ୱଚ୍ଛତା ସହିତ କୌଣସି ସାଲିସ ଓମ୍‌ଫେଡ୍ କରୁନଥିବା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି।
କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି ପ୍ରକାର ଓମ୍‌ଫେଡ୍ କମ୍ପ୍ରମାଇଜ୍ କରେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଭରସା ଦେବି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଓମ୍ଫେଡ଼ର ସମସ୍ତ ପ୍ରଡ଼କ୍ଟ ଉପରେ ଆପଣ ବିଶ୍ୱାସ କରନ୍ତୁ। ଏବଂ ଯେଉଁ କଥା କହିଲେ ଚାହିଦା କଥା, ପାଖାପାଖି ଯଦି ବର୍ତ୍ତମାନ ଆପଣ ଦେଖିବେ, ଏବେ ଆମେ 5.5 ଲକ୍ଷ ଲିଟରରୁ 7 ଲକ୍ଷ ଲିଟର କ୍ଷୀର ଓମ୍‌ଫେଡ୍ ଡେଲି ମାର୍କେଟରୁ ବା ଚାଷୀଙ୍କଠୁ ପ୍ରୋକ୍ୟୁରମେଣ୍ଟ କରୁଛି। ସେଥିରେ ପନିର ପାଖାପାଖି ଆମେ ଦିନକୁ 1 ଟନ୍ରୁ 3 ଟନ୍ ପର୍ଯ୍ୟନ୍ତ ଉତ୍ପାଦନ କରୁଛୁ।